ଡିଜେଲ ଲିଟର ଯେତେବେଳେ 40 ଟଙ୍କା ଥିଲା, ସେତେବେଳେ ବିଧାୟକମାନଙ୍କର TA DA ବଢ଼ିଥିଲା ଏବଂ ବର୍ତ୍ତମାନ ପାଖାପାଖି 100 ଟଙ୍କା ହେଲାଣି। ବିଧାୟକମାନଙ୍କ ଦରମା ଦୀର୍ଘ 5 ବର୍ଷ ତଳୁ ଯାହା ହେଇଥିଲା ଅଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ହେଇଛି। ସେଇ ହିସାବରେ ଦରମା ବଢ଼ିବାଟା ଆବଶ୍ୟକତା ରହିଛି ଏବଂ ବିଧାୟକମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରନ୍ତି ସାଧାରଣ ଲୋକଙ୍କର। କିଏ ମଲା ଗଲା, ବିବାହ ବର୍ତ, ଲୋକଙ୍କର ମେଡ଼ିକାଲ ଖର୍ଚ୍ଚ, ବିଭିନ୍ନ ପ୍ରକାର ଆମର ଖର୍ଚ୍ଚ ରହିଛି। କିନ୍ତୁ ମାତ୍ର ଯେଉଁ 35,000 ଟଙ୍କା ବେସିକରେ ଦରମାରେ ବିଧାୟକମାନେ ଚଳିବାଟା କଷ୍ଟକର। ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କର ଦାବି ରହିଛି। ଏ ପରିପ୍ରେକ୍ଷୀରେ ହାଇକୋର୍ଟରେ, ମାନ୍ୟ ହାଇକୋର୍ଟରେ କେସ୍ ଥିଲା, ସେଇଥିପାଇଁ ବିଧାୟକମାନେ ତୁନି ପଡ଼ିକି ଥିଲେ। ମାନ୍ୟବର ହାଇକୋର୍ଟ ଫଇସଲା ଶୁଣେଇଛନ୍ତି, ତାହିଁରେ ହସ୍ତକ୍ଷେପ କରିବାର ନାହିଁ। ଏ ପରିପ୍ରେକ୍ଷୀରେ ବିଭିନ୍ନ ଦଳର ଦାବି ଅନୁଯାୟୀ ଆମେ ଉଠେଇଲୁ ଯେ ସବୁ ବିଧାୟକମାନେ ଚାହୁଁଛନ୍ତି ଦରମା ବୃଦ୍ଧି କରାଯାଉ। ଆମେ ଏକଥା ଉଲ୍ଲେଖ କରିଛୁ। ମୁଁ ଏକଥା ବି କହିଛି, ଦିଲ୍ଲୀରେ ବର୍ତ୍ତମାନ ତାଙ୍କର ବିଧାୟକମାନେ ମିନିମମ୍ 4 ଲକ୍ଷ ଟଙ୍କା ଦରମା ପାଉଛନ୍ତି ମିନିମମ୍। ହେଲେ ଓଡ଼ିଶା ବିଧାୟକମାନେ ତାଙ୍କର ବେସିକ୍ ଏକା 35,000 ଟଙ୍କା, ବେଶୀ ପାଖାପାଖି ତାଙ୍କର TA DA ମିଶେଇ ଲକ୍ଷ ଟଙ୍କା ପାଖାପାଖି ହେଉନି, ଏପରି ହେଉନି। ସେଥିପାଇଁ ଆମର ଦାବି ତୁରନ୍ତ ସରକାର ମାନି ନିଅନ୍ତୁ।
ନରସିଂହ ମିଶ୍ର ଉଠେଇଥିଲେ, ଆମର ମୋହନ ମାଝୀ ବିଜେପି, ଦେବୀ ମିଶ୍ର, ଆମର ଅମର ଶତପଥୀ, ସମସ୍ତେ ସମର୍ଥନ କରି ମୁଁ ବି କରିଛି। କାରଣ ଏମ୍ଏଲ୍ଏ ମାନଙ୍କର ଦରକାର। ରାତି ପାଇଲେ କେଉଁଠିକି ଯିବେ ଯଜ୍ଞକୁ, କେଉଁଠି ଯିବେ ଖେଳକୁ, କେଉଁଠି କ୍ରିକେଟ ଖେଳ, କେଉଁଠି ଫୁଟବଲ ଖେଳ, କେଉଁଠି ବାହାଘର, କେଉଁଠି ବ୍ରତଘର, କେଉଁଠି 11, ଗରିବ ଛାତ୍ର ଆସିବେ, ସବୁ ପାଇଁ ପଇସା ଦରକାର ହେବା ଦରକାର। ମୁଁ ସମର୍ଥନ କରିଛି।